ଚେନ୍ନାଇରେ ବାବୁଶାନ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଛନ୍ତି। ଏହାର କିଛି ଫଟୋ କଳିଙ୍ଗ ଟିଭି ହାତରେ ହସ୍ତଗତ ହୋଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସେଠାକାର କିଛି ଓଡ଼ିଆ ସ୍ୱାଗତ କରିଥିଲେ। ତ ଯେଭଳି ଭାବେ ଗତକାଲିଠୁ ସକାଳୁ ଏ ଖବର ଯେତେବେଳେ ରାଜ୍ୟର ବିଭିନ୍ନ ଗଣମାଧ୍ୟମରେ ଶିରୋନାମା ପାଲଟିଲା, ଚର୍ଚ୍ଚାର ପରିସର ଭିତରକୁ ଆସିଲେ ଷ୍ଟାର ବାବୁଶାନ ଏବଂ ଯେଉଁଭଳି ଭାବେ ଘଟଣା ଘଟିଗଲା, ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ସେ ଘଟଣା ଭିଡ଼ିଓ ଭାଇରାଲ ଭାବେ ସାମ୍ନାକୁ ଆସିଲା ଏବଂ ପରେ ଉଭୟ ପକ୍ଷ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଏବଂ ତାଙ୍କ ମା ଥାନାରେ ଦ୍ୱାରସ୍ଥ ହେଲେ ଏବଂ ପରବର୍ତ୍ତୀ ସମୟରେ ଅପରାଜିତାଙ୍କ ଉପସ୍ଥିତିରେ ମଧ୍ୟ ତୃପ୍ତି ଥାନାର ଦ୍ୱାରସ୍ଥ ହେଲେ। ପୁରା ଘଟଣା କୋଉଠି ନା କୋଉଠି ବର୍ତ୍ତମାନ ଚର୍ଚ୍ଚାକୁ ଆହୁରି ବଢ଼ାଇଛି, ଯେତେବେଳେ ପୋଲିସ ତଦନ୍ତ ଆଗକୁ ବଢ଼ାଇବା ନେଇ ମନସ୍ଥ କରିଛି ଏବଂ ଯେତେବେଳେ ପୋଲିସ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବେ ପ୍ରକୃତି ମିଶ୍ର ଏବଂ ବାବୁଶାନଙ୍କ ସହିତ ଯୋଗାଯୋଗ କରାଯିବ, ସେମାନେ କେମିତି ଓଡ଼ିଶା ଫେରିବେ ଏବଂ ଫେରିବା ବେଳେ ତାଙ୍କୁ କେମିତି ପଚରାଉଚରା କରାଯିବ, ଏ ଦିଗକୁ ନେଇ କୋଉଠି ନା କୋଉଠି ନଜର ରହିଛି ସମସ୍ତଙ୍କର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ। ସେ ତ ହାଲି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଇଏ ଯେଉଁ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପ୍ରକୃତରେ ଏଇ ଖବରକୁ ଆପଣ କେମିତି ଦେଖନ୍ତି? ଫାଷ୍ଟ ରିଆକ୍ସନ୍ ଆପଣଙ୍କର ଆମେ ନେବାକୁ ଚାହିଁବୁ।
ଆକ୍ଚୁଆଲି ଏ ଘଟଣାଟା ଅତ୍ୟନ୍ତ ନିନ୍ଦନୀୟ କଥା, କାରଣ ଗୋଟେ ପରିବାର ଭିତରେ ରହି ଆଉ ଜଣେ ତୃତୀୟ ଲୋକ, ସେ ଯେତେ ବଡ଼ ଅଭିନେତା ଅଭିନେତ୍ରୀ ହୁଅନ୍ତୁ ପଛେ, କିନ୍ତୁ ଗୋଟେ ପରିବାରକୁ ବିଚ୍ଛିନ୍ନ କଲା ଭଳି କାର୍ଯ୍ୟ ଆଦୌ କରିବାଟା ଠିକ ହେଇନାହିଁ। ପ୍ରକୃତି ମିଶ୍ର ନିଜେ ଜଣେ ଅଭିନେତ୍ରୀ, ତାଙ୍କର ଯେହେତୁ ଓଡ଼ିଆ ସିନେମାରେ ସେପରି କିଛି ପ୍ରଭାବ ନାହିଁ, ସିଏ ବାବୁଶାନ ପରି ଗୋଟେ ଭଲ କଳାକାରକୁ ନିଜ ଅକ୍ତିଆରକୁ ଆଣି ସେ ନିଜର ଆସ୍ଥାନ ଜମାଇବା ପାଇଁ ଏ ପ୍ରକାର ଫର୍ମୁଲା ଟିକେ ୟୁଜ୍ କରିଛନ୍ତି, ଯାହା ଫଳରେ କି ବାବୁଶାନ ତାଙ୍କ କଣ୍ଟ୍ରୋଲରେ ରହିବେ। ଆଉ ଯେହେତୁ ସେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରନ୍ତି, ସେଇ ଦୃଷ୍ଟିରୁ ସିଏ ତାଙ୍କୁ ବିଭିନ୍ନ ପ୍ରକାର ଯାହା ତାଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ, ତୃପ୍ତିଙ୍କ କହିବା ଅନୁସାରେ ଦେଇ ସିଏ ତାକୁ ପ୍ରଲୋଭିତ କରି ରଖାହେଇଛି। ସିଏ ତାଙ୍କର ପୁରା ମାଇଣ୍ଡଟାକୁ ମିସମ୍ୟାନେଜିଂ କରି ରଖିଛି। ଆଉ ଓଡ଼ିଆ ଫିଲ୍ମ ଯାହା ବି ହଉଛି, ଯୋଉମାନେ ଭଲ ହିରୋ ଅଛନ୍ତି ତା ଭିତରେ ବାବୁଶାନ ଅନ୍ୟତମ। ଯୋଉମାନେ ହିରୋ ହୁଅନ୍ତି ସିଏ କୋଉ ହିରୋଇନ କି ନେବେ ସେମାନଙ୍କର ଗୋଟେ ସୁପାରିଶ କରନ୍ତି, ବାବୁଶାନ ତାଙ୍କ ନାଁଟା ପ୍ରସ୍ତାବ ଦେବେ, ଯାହା ଫଳରେ କି ସେ ଅଭିନେତ୍ରୀ ହିସାବରେ ସେ ଓଡ଼ିଆ ଫିଲ୍ମରେ ଟିକେ ଆସ୍ଥାନ ଜମେଇବେ। ଏହା ହଉଛି ମୂଳ ଲକ୍ଷ୍ୟ। କିନ୍ତୁ ଓଡ଼ିଆ ସିନେମାର ଅବସ୍ଥା ଯାହା, ବର୍ତ୍ତମାନ ଗୋଟେ ଶୋ ପରେ ଓଡ଼ିଆ ସିନେମାକୁ କେହି ଯାଉନାହାନ୍ତି। ପ୍ରେକ୍ଷାଳୟ ହଲ୍ ମାନେ ଯୋଉମାନେ ପ୍ରେକ୍ଷାଳୟ କରିଛନ୍ତି ସେମାନେ ଓଡ଼ିଆ ସିନେମା ଚଲେଇବା ପାଇଁ ବି କୁଣ୍ଠାବୋଧ କରୁଛନ୍ତି। କେବଳ ପ୍ରିମିୟର ଶୋକୁ ଛାଡ଼ିଦେଲେ ଓଡ଼ିଆ ସିନେମା କୋଉ ହଲରେ ବି ପଡୁନାହିଁ। ଦ୍ୱିତୀୟରେ ଏଇ ଯୋଉ ପ୍ରକାର କାଲି ଯୋଉ ଅଶୋଭନୀୟ ମାନେ କାମ ହେଲା, ଏଇଟା ନିଶ୍ଚିତ ଭାବେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ପ୍ରଭାବ ପଡୁଛି। କାରଣ ଗୋଟେ ସ୍ତ୍ରୀ ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷକୁ ଜାହିର କରିପାରିଛି, କିନ୍ତୁ ତାହା ସେଥିପାଇଁ ତାଙ୍କର ଶାଶୁ ଶ୍ୱଶୁର ମଧ୍ୟ ତାକୁ ସପୋର୍ଟ କରୁଛନ୍ତି। ଶାଶୁ ଶ୍ୱଶୁର ମଧ୍ୟ ଓଡ଼ିଆ ସିନେମାର ଗୋଟେ ଆଗ ମାନେ ବହୁତ ପୁରୁଖା କଳାକାର, ସେମାନେ ମଧ୍ୟ ତାକୁ ଅପୋଜ କରିଛନ୍ତି, ଅନ୍ୟତ୍ର ତାକୁ ବିଭିନ୍ନ ସମୟରେ ତାକୁ ବୁଝେଇଛନ୍ତି। ଅତି ମାତ୍ରାରେ ହବା ଫଳରେ ତୃପ୍ତି ନିଜକୁ ସମ୍ଭାଳି ନପାରି ଆଉ ସିଏ ଏ ପ୍ରକାର କାଣ୍ଡ କଲେ। ସେଥିରେ କିଛି ଏଇଟା ସ୍ୱାଭାବିକ କଥା। ଉଭୟ ଯେହେତୁ ଥାନାରେ ତାଙ୍କ ପରିବାର ଆଙ୍କ ପରିବାର ପକ୍ଷରୁ ଗୋଟେ କେସ୍ ଦିଆହେଇଛି, ପୋଲିସ ମୁଁ ଭାବୁଛି ଆଗାମୀ ଦିନରେ ଏ ଦି ଜଣଙ୍କୁ ବସେଇ ଗୋଟେ ଅଣ୍ଡରଟେକିଂ ଲେଖିବେ। ଅଣ୍ଡରଟେକିଂ ଲେଖିକି
ଏବଂ ସେ ତ ହାଲି ଏ ଘଟଣାର ଏଇଥିପାଇଁ ପ୍ରାସଙ୍ଗିକତା ରହୁଛି, ଏଇଥିପାଇଁ ଘଟଣାକୁ ନେଇ ଏତେ ଚର୍ଚ୍ଚା ଯେ ବାବୁଶାନ ଜଣେ ସାଧାରଣ ଲୋକ ନୁହନ୍ତି, ଜଣେ ଫିଲ୍ମ ଷ୍ଟାର, ଜଣେ ପ୍ରତିଷ୍ଠିତ ସିନେ କଳାକାର, ଓଡ଼ିଆ ଫିଲ୍ମ ଜଗତର ଜଣାଶୁଣା ଚେହେରା ବାବୁଶାନ ଏବଂ ପ୍ରକୃତି ମିଶ୍ର ମଧ୍ୟ। ତ ଯେତେବେଳେ ସେମାନଙ୍କ ମଧ୍ୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁମାନେ ସିନେପ୍ରେମୀ ତାଙ୍କ ଉପରେ କେମିତି ୟାର ପ୍ରଭାବ ଆପଣ ଦେଖୁଛନ୍ତି, କିଭଳି ପ୍ରଭାବ ପଡ଼ିପାରେ? ନିଶ୍ଚିତ ଭାବରେ କୁହାଯାଇପାରେ ଏକ ନକାରାତ୍ମକ ପ୍ରଭାବ ପଡ଼ିବ।
ହଁ, ନିଶ୍ଚିତ ଭାବେ ଏସବୁ ଜିନିଷ ଗୁଡ଼ା ନକାରାତ୍ମକ ପ୍ରଭାବ। ଆଉ ୟାକୁ ମଧ୍ୟ ଯେତେ ଶୀଘ୍ର ସମାଧାନ ହେଇଗଲେ ବରଂ ଭଲ। ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଙ୍ଗୁଠି ଗଣିତରେ କଳାକାର ଅଛନ୍ତି, ଆଙ୍ଗୁଠି ଗଣିତରେ ଅଭିନେତ୍ରୀ ଅଛନ୍ତି। ବାବୁସାନ ଆଜି ମାଡ୍ରାସରେ ଯାଇକି ଯୋଉ ମନ୍ତବ୍ୟ ଦେଇଛନ୍ତି, ମୁଁ କାହା ସହିତ ଆଉ ଅଭିନୟ କରିବି ନାହିଁ, ନା ପ୍ରକୃତି ମିଶ୍ର ନା ଅନ୍ୟ କାହା ସହିତ, ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। ୟା ଦ୍ୱାରା ଯେ ଫିଲ୍ମ ଇଣ୍ଡଷ୍ଟ୍ରିର କ୍ଷତି ହବ ତାହା ବି ନୁହେଁ। କାରଣ ଓଡ଼ିଆ ସିନେମାକୁ ଆମେ ଯଦି ଦେଖିବା, ଏ 20 ମସିହାରୁ ପ୍ରାୟ ବହୁତ ଗୁଡେ ଭଲ କଳାକାର ମାନଙ୍କର ଦେହାନ୍ତ ହେଇଛି। ତା ଅର୍ଥ ନୁହେଁ ଯେ ଓଡ଼ିଆ ସିନେମା ଦବି ଯାଇଛି କି ମାନେ ହଉନାହିଁ। ସେସବୁ ଲୋକ ଆସିବେ ଯିବେ, ଏଇଟା କିଛି ବଡ କଥା ନୁହେଁ। ବଡ କଥା ହଉଛି ସୋସାଇଟିରେ ଏମାନଙ୍କୁ ଯୋଉମାନଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ପ୍ରତି ଆର୍ଟିଷ୍ଟଙ୍କର ଗୋଟେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ବାବୁସାନଙ୍କର ବି ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତେଣୁକରି ସେମାନଙ୍କ ପାଇଁ ଏଇ ଯୋଉ ପ୍ରକାର ଯାହା ଘଟଣା ଘଟିଲା, ସେମାନେ ଆଗାମୀ ଦିନରେ ୟାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ, କାରଣ ଏହା କୌଣସି ପ୍ରତ୍ୟୟ ଭଲ ନୁହଁ। ଆପଣ ତ ଦେଖୁଥିବେ ଅନୁଭବ ବର୍ଷାଙ୍କର କଥା ଯାଇକି ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି। ସେହିପରି ଗୋଟେ ସିଏ ଗୋଟେ ପରିବାର, ସିଏ ବି ତାଙ୍କର ପରିବାରଟାକୁ ନିଜେ ବି ଅନୁଭବ ବାହା ହେଲେ ହାତ କାଟି ଇଏ କରି ତାଙ୍କୁ ବାହା ହେଲା ପରେ ପୁଣି ସେ ବି ଆଉ ଅନ୍ୟ ଜଣଙ୍କ ସହିତ ରିଲେସନସିପ ରଖିବା, ଏଇଟା ଆଦୌ ମାନେ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। ଏଇଟା ଓଡ଼ିଶାରେ ଲିମିଟେଡ ଆର୍ଟିଷ୍ଟ ଭିତରେ ଏଇ ପ୍ରକାର ଯୋଉ କୁତ୍ସିତ କାର୍ଯ୍ୟ କରାଯାଉଛି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେ ଏକଥା ହୁଏ ନାହିଁ ତାହା ବି କେହି ଅସ୍ୱୀକାର କରିବେନି। ସବୁ ସହମତ ଭିତରେ ହୁଏ, କିନ୍ତୁ ଗୋଟେ ଦୀର୍ଘ ଦିନ ଧରିକି ଗୋଟେ ଫିଲ୍ମ ସୁଟିଂ ନାଁରେ ବାବୁସାନ ନିଜ ଘରକୁ ଗୁରୁତ୍ୱ ନ ଦେଇ ସେ ତାଙ୍କ ସହିତ ବିଭିନ୍ନ ଆଳ ଦେଖେଇ ରହିବା, ଏଇଟା ଆଦୌ ଠିକ ନୁହେଁ।
ବିଲକୁଲ, ଜଣେ ପ୍ରତିଷ୍ଠିତ କଳାକାରଙ୍କ ସହିତ ଯେତେବେଳେ ଏମିତି ଘଟଣା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ପ୍ରଭାବ କୋଉଠି ନା କୋଉଠି ସିନେ ପ୍ରେମୀଙ୍କ ଉପରେ ପଡ଼ିବ। ଏବଂ ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ଭାଲି, ବରିଷ୍ଠ ସିନେ ସମୀକ୍ଷକ, ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ।